ମିଳିପାରିଲାନି। ପୋଲିସ ଡିପାର୍ଟମେଣ୍ଟ ଗୁଣ୍ଡା ରାଜ ଚଲେଇକି ଆଜି କହିଲେ ଆମକୁ ହଇରାଣ ହରକତ କରୁଛନ୍ତି, ନ୍ୟାୟ ତ ଦେଇପାରିବେନି। ଓଡ଼ିଶା ସରକାର କଣ ପାଇଁ ହେଇଛନ୍ତି? ଯଦି ଡିପାର୍ଟମେଣ୍ଟ ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ନ ଦେଇପାରିବେ, ତାହେଲେ ଆମକୁ ହଇରାଣ କଣ ପାଇଁ କରୁଛନ୍ତି? ଆମେ ତ ଆମେ ନ୍ୟାୟ ପାଇଁ ଆମେ ସବୁବେଳେ ଆମ ପ୍ରାଣ ପ୍ରାଣ ଚେଷ୍ଟା କରୁଛୁ। ଆମକୁ ଅଟକେଇକି ଆଣିକି 4-5 ଘଣ୍ଟା ହେଲାଣି ଅଟକେଇକି। ପୋଲିସ ଡିପାର୍ଟମେଣ୍ଟ ଭାଇ, ଆଜି ମୁଁ ମୋ ପିଲାକୁ ମିଳିପାରିଲାନି। ପୋଲିସ ଡିପାର୍ଟମେଣ୍ଟ ଗୁଣ୍ଡା ରାଜ ଚଲେଇକି ଆଜି କହିଲେ ଆମକୁ ହଇରାଣ ହରକତ କରୁଛନ୍ତି, ନ୍ୟାୟ ତ ଦେଇପାରିବେନି। ଓଡ଼ିଶା ସରକାର କଣ ପାଇଁ ହେଇଛନ୍ତି? ଯଦି ଡିପାର୍ଟମେଣ୍ଟ ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ନ ଦେଇପାରିବେ, ତାହେଲେ ଆମକୁ ହଇରାଣ କଣ ପାଇଁ କରୁଛନ୍ତି? ଆମେ ତ ଆମେ ନ୍ୟାୟ ପାଇଁ ଆମେ ସବୁବେଳେ ଆମ ପ୍ରାଣ ପ୍ରାଣ ଚେଷ୍ଟା କରୁଛୁ। ଆମକୁ ଅଟକେଇକି ଆଣିକି 4-5 ଘଣ୍ଟା ହେଲାଣି।